ହୁ ହୁ ହୋଇ ବଢୁଛି ହୀରାକୁଦ ଜଳସ୍ତର। ଖୋଲିଲା ଆଉ ୩ଟି ଗେଟ୍। ୧୦ଟି ଗେଟ୍ ଦେଇ ମାଡ଼ି ଆସୁଛି ବନ୍ୟା ଜଳ। ଓଡ଼ିଶାକୁ ବଡ଼ ବିପଦ। ହୁ ହୁ ହୋଇ ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଟଳମଳ ହେଉଛି ହୀରାକୁଦ ବନ୍ଧ। ହୀରାକୁଦର ଜଳଭଣ୍ଡାରର ଜଳସ୍ତର ରହିଛି 629.65 ଫୁଟ। ଏଣୁ ସର୍ବୋଚ୍ଚ ଜଳସ୍ତର ଛୁଇଁବା ପରେ ଆଜି ପୁଣି ଖୋଲିଛି ଆଉ ୩ଟି ଗେଟ୍। ଏବେ ୧୦ଟି ଗେଟ୍ ଦେଇ ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ହୀରାକୁଦ ପାଣି। ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ସବୁ ନଦୀର ଜଳସ୍ତର ଏବେ ବିପଦ ସଂକେତ ଟପିବାକୁ ବସିଲାଣି। ସବୁଠୁ ଅଧିକ ସାଂଘାତିକ ହେବାରେ ଲାଗିଛି ହୀରାକୁଦ ଜଳସ୍ତର, କାରଣ ପ୍ରତି ସେକେଣ୍ଡରେ ସ୍ଥିତି ଅସମ୍ଭାଳ ହେବାରେ ଲାଗିଛି। ଏଭଳି କ୍ଷେତ୍ରରେ ପୂର୍ବରୁ ୭ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଥିବା ବେଳେ ଆଜି ପୁଣି ଖୋଲିଛି ଆଉ ୩ଟି ଗେଟ୍। ବାମ ପାର୍ଶ୍ୱର ୭ଟି ଓ ଡାହାଣ ପାର୍ଶ୍ୱର ୩ଟି ଗେଟ୍ ଖୋଲାଯାଇଛି। ଏବେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ପଶୁଛି 1,16,088 ଘନଫୁଟ ବନ୍ୟାଜଳ। ସେହିପରି ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 1,54,000 ଘନଫୁଟ ବନ୍ୟାଜଳ। ଏବେ ପୁଣି ଆସୁଛି ବଡ଼ ବର୍ଷା, ତେଣୁ ପୁଣି ଥରେ ଛତିଶଗଡ଼ ଓଡ଼ିଶାକୁ ପାଣି ଛାଡ଼ିପାରେ। ଯଦି ଅଧିକ ଗେଟ୍ ଖୋଲେ ତେବେ କ'ଣ ହେବ, ସେ ନେଇ ଆଶା ଆଶଙ୍କାରେ ଓଡ଼ିଶାବାସୀ। ଏପଟେ ଆଜି ଦିନ 11ଟା ସୁଦ୍ଧା ହୀରାକୁଦର ଜଳସ୍ତର ରହିଛି 629.58 ଫୁଟରେ ପହଞ୍ଚିଛି। ବର୍ତ୍ତମାନ ହୀରାକୁଦକୁ 1 ଲକ୍ଷ କ୍ୟୁସେକ୍ ଜଳ ଆସୁଥିବା ବେଳେ ନିଷ୍କାସିତ ହେଉଛି 2 ଲକ୍ଷ କ୍ୟୁସେକ୍ ଜଳ। ଏପଟେ ଆଇଏମ୍ଡିର ପୂର୍ବାନୁମାନ ଅନୁଯାୟୀ ଯଦି ପୁଣି ବର୍ଷା ହୁଏ, ତେବେ ଆଗକୁ ପୁଣି ବଢ଼ିବ ହୀରାକୁଦ ଜଳସ୍ତର ବୋଲି କହିଛନ୍ତି ହୀରାକୁଦ ଜଳଭଣ୍ଡାରର ମୁଖ୍ୟ ଯନ୍ତ୍ରୀ। ହେଲେ ଏବେ ଯେଉଁ ୧୦ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି, ସେଥିରେ ଉଚ୍ଛନ୍ନ ହେବାକୁ ବସିଲାଣି ଓଡ଼ିଶା। ଆଜି ପୁଣି ବର୍ଷା ହେଲେ ଆସନ୍ତାକାଲି ସୁଦ୍ଧା ଆହୁରି ବଢ଼ିବ ଜଳସ୍ତର। ତେଣୁ ସମସ୍ତ ସମ୍ଭାବନାକୁ ଦେଖି ହୀରାକୁଦର ଜଳସ୍ତର 628 ଫୁଟରେ ରଖାଯିବ। ତେଣୁ ପୁଣି ବର୍ଷା ହେଲେ ଖୋଲିପାରେ ଅଧିକ ହୀରାକୁଦ ଗେଟ୍। ହେଲେ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ନିଷ୍ପତ୍ତି ନିଆଯାଇନଥିବା କହିଛନ୍ତି ବନ୍ଧ କର୍ତ୍ତୃପକ୍ଷ। ଅପରପକ୍ଷରେ ଯଦି ପୁଣି ଗେଟ୍ ଖୋଲେ ତେବେ ଆମର କ'ଣ ହେବ ବୋଲି ଓଡ଼ିଶାବାସୀଙ୍କ ମନରେ ଛନକା ପଶିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।